ମା ମାଉଁଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଧନଟ ଚମ୍ପିୟାନ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତମ୍ବାଛଡ଼ା ଗ୍ରାମ ପଞ୍ଚାୟତର ମା ମାଉଁଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ତମ୍ବାଛଡ଼ାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଖେଳର ଫାଇନାଲ ମ୍ୟାଚ୍ରେ ଧନଟ ସହିତ ରେଙ୍ଗାସାପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରେଙ୍ଗାସାପାଲି ଟିମ୍ ବ୍ୟାଟିଂ କରିଥିଲା ଆଉ 111 ରନ୍ର ଲକ୍ଷ୍ୟ ଦେଇଥିଲା। ଏହି ଖେଳରେ ଥନଟ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ମ୍ୟାଚ୍କୁ 112 ରନ୍ କରି ବିଜୟ ଲାଭ କରି ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁନାମଧନ୍ୟ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଧର୍ମଗଡ଼ କଳାହାଣ୍ଡି ସଂଗଠନର ସଭାପତି ତଥା ଯୁବ ସମାଜସେବୀ ଶ୍ରୀ ଗୋପୀନାଥ ମହାନନ୍ଦ ଓ ସମାଜସେବୀ କୈଶବ ମହାନନ୍ଦ ଯୋଗ ଦେଇଥିଲେ ଏବଂ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଧର୍ମଗଡ଼ରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।